ମୁଁ କ'ଣ ଚୋର? ମୁଁ ଯାଇକି ଭିତରେ କାଳି ମାରିବି? ମୋର ସେତିକି ସାହସ ଅଛି ମୁଁ ବିଚ ରାସ୍ତାରେ ମାରିବା ପାଇଁ। ମୁଁ ବିଚ ରାସ୍ତାରେ ମାରିପାରିବି, ସେତିକି ମୋର କ୍ୱାଲିଟି ଅଛି, ଦମ ଅଛି। କାଲି ମୋତେ କହିଲେ କି ସସ୍ପେଣ୍ଡ କରାହେଇଛି, ଆପଣ କାଳିମାଡ଼ରେ ସମ୍ପୃକ୍ତ ଅଛନ୍ତି। କାଲି ସାଲୁଜା ବି ବାଇଟ୍ ଦେଇଛନ୍ତି ରାତିରେ ଯେ ଯେଉଁ 5 ଜଣ ସସ୍ପେଣ୍ଡ ହେଇଛନ୍ତି ସେ ଅଛନ୍ତି କାଳିମାଡ଼ ସମ୍ପୃକ୍ତରେ। ମୁଁ ଯଦି କାଳିମାଡ଼ ସମ୍ପୃକ୍ତରେ ଅଛି, ତାହେଲେ ଆଜି କଂଗ୍ରେସ ଭବନ ଶରତ ପଟ୍ଟନାୟକ କାହିଁକି ତାଲା ପକେଇଛନ୍ତି? ମୋତେ 11ଟାରେ ଡକେଇକି କାହିଁକି ତାଲା ପକେଇଲେ ଆପଣ? ମୋ ଭିଡ଼ିଓ ଦିଅନ୍ତୁ ନା, ମୁଁ କୋଉଠି ଆପଣଙ୍କୁ କାଳି ମାରିଛି।
ଆପଣ ଗେଟ୍ ସମ୍ମୁଖରେ କାହିଁକି ବସିଛନ୍ତି?
ମୋ ନ୍ୟାୟର ହକ୍ ପାଇଁ। ମୁଁ କଂଗ୍ରେସର କର୍ମୀ। କାଲି ସକାଳେ ମୁଁ 9 ବର୍ଷ ହେଲା କଂଗ୍ରେସ ପାଇଁ ନିଷ୍ଠାପର ସହିତ ଘର ଦ୍ୱାର ଭୁଲି ମୁଁ ଆଜି ଏଇଠି ବସିଛି। ମୁଁ କ'ଣ ଶରତ ପଟ୍ଟନାୟକ, ମୁଁ କ'ଣ ଚୋର? ମୁଁ ଯାଇକି ଭିତରେ କାଳି ମାରିବି? ମୋର ସେତିକି ସାହସ ଅଛି ମୁଁ ବିଚ ରାସ୍ତାରେ ମାରିବା ପାଇଁ। ମୁଁ ବିଚ ରାସ୍ତାରେ ମାରିପାରିବି, ସେତିକି ମୋର କ୍ୱାଲିଟି ଅଛି, ଦମ ଅଛି। ମୁଁ ଚୋର ନୁହେଁ, ମୁଁ ଯାଇକି ଭିତରେ କାଳି ମାଡ଼ କରିବି, ଓପନ କରିବି, ଯାହା କରିବି ଓପନ କରିବି, କରୁଛି ବି ଓପନ। ଦମ ଅଛି, ତମେ ସତରେ ଅଛ, ମୁଁ ଏଇଟା ବସିଛି, ଆସ ଏଇଟା କୈଫତ ଦିଅ, ମତେ ଭିଡ଼ିଓ ଦେଖାଅ କାହିଁକି ମତେ ସସ୍ପେଣ୍ଡ କରିଛ, କେତେବେଳେ ମୁଁ ତମକୁ କାଳି ମାରିଲି, ମତେ ତାର ଭିଡ଼ିଓ ଦରକାର, ତାର ପ୍ରମାଣ ଦରକାର। ନହେଲେ ଆପଣ ଏଇ ଯୋଉ ତାଲା ମାରିନାହାନ୍ତି ପିସିସି ଅଫିସରେ, ଆପଣଙ୍କର କେତେ ସାହସ, ଆପଣ ଓଡ଼ିଶାବାସୀଙ୍କ ପରିବାର, କଂଗ୍ରେସ ପରିବାରକୁ ଆପଣ ତାଲା ମାରିକି ବୋପା ସମ୍ପତ୍ତି ଭଳିଆ ତାଲା ମାରିଛନ୍ତି। କେତେ ଦିନ ଏ ତାଲା ମାରିକି ରଖିବେ? ଆଜି ଯୋଉ ତାଲା ମାରିଛନ୍ତି, ଏଇ ଶ୍ରେୟା ପଣ୍ଡା କଥା ଦଉଛି, ଆପଣଙ୍କୁ ଚେତାବନୀ ଦଉଛି, ଏଇ ତାଲା ଆପଣଙ୍କର କେବେ ବି ଖୋଲେଇ ଦବନି। ମୁଁ ବି ଦେଖିବି କେତେ ଦିନ ଆପଣଙ୍କର ଏ ତାଲା ପକେଇକି ରଖିବେ ଆପଣ। ଆପଣ ବଢିଆ କାମ କରିଛନ୍ତି, ଆପଣ ନିଜ ଭୁଲ ଆପଣ ଦର୍ଶାଇ ଦେଇଛନ୍ତି।
ଆପଣ ଆସିବା ପରେ ଜାଣିବା ପରେ ବି ତାଲା ପଡ଼ିଛି, ଆପଣ ଜଣେଇଛନ୍ତି?
ସବୁ ଅଫିସରୁ ଗୋଟେ ଗୋଟେ ଖବର ଯାଉଛି, ଗୋଟେ ଗୋଟେ ଖବର ଯାଉଛି ତାଙ୍କ ପାଖକୁ। ସେ ଅଛନ୍ତି ଲାଇନରେ, ସେ ସବୁ କହୁଛନ୍ତି, ଜାଣିକି ବି ଅଜଣା। ତାହେଲେ ଏଇଟା କଂଗ୍ରେସ ଦଳ ତା ନିଜ ମହିଳା କର୍ମୀ ସହିତ କୋଉ ଭଳିଆ ଅପବ୍ୟବହାର କରୁଛି ଶରତ ପଟ୍ଟନାୟକ।
ଆପଣଙ୍କର ଯଦି ହାତ ନାହିଁ, ସେ କାହିଁକି ଡାଇରେକ୍ଟଲି କହୁଛନ୍ତି ଆପଣଙ୍କୁ?
କାହିଁ ଦଉନାହାନ୍ତି? ଦିଅନ୍ତୁ ନା, ଭିଡ଼ିଓ ଦିଅନ୍ତୁ। ସେ ବା କହୁଛନ୍ତି ଭିଜୁଆଲରେ ଅଛି, ଭିଜୁଆଲ ଦିଅ। କୋଉ ଭିଜୁଆଲରେ ମୁଁ ସାଇ ମାରିଛି ଦିଅ।
ଆପଣଙ୍କ ସହିତ କିଛି ଆଗରୁ ଥିଲା କି?
କୌଣସି ଜିନିଷ କିଛି ନାହିଁ, ମୁଁ କିଛି ବି ଜାଣିନି ଏ ବିଷୟରେ, କୌଣସି ବିଷୟରେ। ମୁଁ ତାଙ୍କର, ମୁଁ କେବଳ ସେଇଦିନ, ମୁଁ ତ ଏମିତି ବି ଡେଲି ଅଫିସ ଆସେ, ସମସ୍ତେ ଜାଣିଛନ୍ତି, ଆପଣମାନେ ବି ଜାଣିଛନ୍ତି। କିନ୍ତୁ ସେଇଦିନ ଥିଲା ଆମର ପ୍ରୋଟେଷ୍ଟ ବି ଥିଲା ନିଟ୍ ପିଲାଙ୍କ ପାଇଁ, ଏକ୍ଜାମର ଯୋଉ ପେପର ଲିକ୍ ହେଇଛି, ସେଇ ମୁଁ ବି ଆସିଥିଲି ପ୍ରୋଟେଷ୍ଟରେ ଯୋଗ ଦେବା ପାଇଁ। ମୁଁ ଅଫିସରୁ ବାହାରିକି ଆସିଲା ଭିତରେ ତାଙ୍କୁ କାଳିମାଡ଼ ହେଇସାରିଛି। ସେଇଠି ମୁଁ ବି ବସିଥିଲି, ମନୁ ଭାଇ ବି ବସିଥିଲେ, ସମସ୍ତେ ବସିଥିଲେ। ସେମାନେ କାଳି ମାରିଲେନି, ଶ୍ରିୟା ପଣ୍ଡା କାଳି ମାରିଦେଲା।
ତାହେଲେ ଆପଣ ସମ୍ପୃକ୍ତି ନେଇ କାହିଁକି କଥା ଉଠିଲା?
କିଏ ଜାଣି, ମୁଁ ତ ନିଜେ ବି ଜାଣିପାରୁନି କାହିଁକି ସେ କରିଛନ୍ତି। ମୁଁ ତ ସେଇଥିପାଇଁ ବସିଛି। ମତେ ଦିଅ ପ୍ରମାଣ ଦିଅ, ମୁଁ କଣ କରିଛି, ମତେ ଭିଡ଼ିଓ ଦିଅ, ପ୍ରମାଣ ଦିଅ। ମୁଁ ମୋ ନ୍ୟାୟ ପାଇଁ ବସିଛି। ତମେ କାହିଁକି ମତେ ସସ୍ପେଣ୍ଡ କଲ? ମୁଁ କୌଣସି ଭୁଲ କାମ କରିନି କି ଭୁଲ କରିବିନି କି ଭୁଲକୁ ସହିବିନି କି ତମମାନଙ୍କର ଅନ୍ୟାୟକୁ ସହିବିନି।
ଆପଣ ଏଇଠି ବସିଛନ୍ତି, ଦଳୀୟ କର୍ମୀ କେମିତି ଭିତରକୁ ଯିବା ଆସିବା କରୁଛନ୍ତି?
କାନ୍ଥ ଡେଇଁକି।
ଆମ କଣ ଶରତ ପଟ୍ଟନାୟକ ବି କାନ୍ଥ ଦେଇକି ଯିବା ଆସିବା କରୁଛନ୍ତି?
ସିଏ ଆସିବେନି ନା, ସିଏ ଘରେ ଏସି ଭିତରେ ଆରାମରେ ଶୋଇଛନ୍ତି, ସିଏ ଆସିବେନି। ସେ ଯଦି ଆସିଥାନ୍ତେ ସେ କହିକି ତାଲା ପକେଇ ଦେଇନଥାନ୍ତେ, ଅଫିସ ଷ୍ଟାଫକୁ କହିକି ତାଲା ପକେଇ ଦେଇନଥାନ୍ତେ।
କେତେ?
କେତେ ସମୟ ଆପଣ ଏମିତି ବସିବେ?
ବସିବି, ଏଇ ଗେଟ୍ର ତାଲା ୟା ପରେ ଖୋଲେଇ ଦେବି ନାହିଁ। ଶରତ ପଟ୍ଟନାୟକ ଆପଣ ତାଲା ପକେଇଛନ୍ତି ତ, ଆପଣ ନିଜେ ଆସିକି ଖୋଲିବେ। ୟା ପରେ ଯିଏ ଏଇ ଗେଟ୍ରେ ତାଲାରେ ହାତ ମାରିବ ତାରି ନାଁରେ ମୁଁ ଆତ୍ମାହୁତି ଦେବି, ତାରି ନାଁରେ ହିଁ ଏଫଆଇଆର ଦେବି। ସିଏ ହିଁ ମତେ ମିସବିହେଭ ଦେଖାଉଛି ଏଇ ତାଲା, କାରଣ ମୁଁ ଏଇଟା ବସି ରହିଲି। ଗୋଟେ ମହିଳାକୁ ଅସମ୍ମାନ କଲେ ତାର କେତେ ଭରପାଇ ସେ ନିଜେ ଜାଣିପାରିବେନି।